ବଡ଼ ବାଉଁସେନାରେ ମଣ୍ଡିରୁ ଧାନ ଚୋରି। ବରଗଡ଼ ଜିଲ୍ଲା ବିଜେପିର ବ୍ଲକର ବଡ଼ ବାଉଁସେନ ସମବାୟ ଧାନ ମଣ୍ଡିରୁ ଚାଷୀଙ୍କ ଧାନ ଚୋରି ହେବାର ପ୍ରମାଣ ରହିଛି। ଚାଷୀମାନେ ମନ୍ଦିରରେ ଧାନ ମହଜୁଦ ଥିବାବେଳେ ମଣ୍ଡିରେ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ମହାଦୁର୍ନୀତି ଆରମ୍ଭ କରି ନିରୀହ ଚାଷୀର 77 ବସ୍ତା ଗାୟବ ହୋଇଯାଇଛି। ବାଉଁସେନ ପଡ଼ୋଶୀ ଖୁଣ୍ଟାପାଲି ଗାଁର ଜଣେ ଚାଷୀ। ଏ ଘଟଣା ଘଟିଛି ଏକ ବଡ଼ ପ୍ଲାନ୍। ଚାଷୀଟି ନିରୀହ ଥିବାରୁ ରାତାରାତି ଧାନ ଗାୟବ ହୋଇଯାଇଛି। ବିଷୟଟି ପୁରାପୁରି ପ୍ରଘଟ ହୋଇ ପ୍ରମାଣ ମିଳିବାରୁ ଧାନ ଭରି ପୂରଣ ଦେବ ସହିତ କେତେକ ବ୍ୟକ୍ତିଙ୍କୁ ତୋଷାମାଦ କରି କିଛି ଖୋସା ଦେଇଥିଲେ। ଏହି କର୍ମଚାରୀଙ୍କୁ ଅଞ୍ଚଳରୁ ଚାଷୀ ଅସନ୍ତୋଷ ହେଉଛନ୍ତି। ଏଥିପ୍ରତି କର୍ତ୍ତୃପକ୍ଷ ତଦନ୍ତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି।
ସେଥିର୍ ଭିତରୁ 77 ପ୍ୟାକେଟ୍ ଧାନ ନାଇଁ ନ। ସେଟା RMC officer ତାଙ୍କୁ କହୁଛୁ, ସେକ୍ରେଟାରୀ ତାଙ୍କୁ କହିଲି ନାହିଁ, ସେମାନେ ବୋଲୁଛନ୍ ତା ସର୍ଟ ଆଉଟ୍ କର୍ମା ଦେଇଦେବ ବୋଲୁଛନ୍ ଆଉ କହୁଛନ୍। ଆଉ ମୋତେ ଅଛି।
କାଣା ହେଇଛି ତମର ଧାନଟା ହେଇଛି କାଣା?
କିଆର ହାତେ ପଲେଇ ଯାଇଛି, ସେ ହାତେ କିନ୍ତୁ ପଲେଇ ଯାଇଛି, ସେମାନେ ଜାଣି ନାଇଁ ପାରେ। ମୁଁ ଯେତେବେଳେ ମୋର୍ ଧାନ ଉଠାବାର୍ ଲାଗି ଆଇଲି, ଦେଖିଲି ମୋର୍ ଧାନ ନାଇଁ ବୋଲେ। ଯେତେବେଳେ କହିଲି, ସେମାନେ ବୋଇଲେ ମୋର୍ ଧାନ କାହିଁ ଗଲା ବୋଇଲେ, ଚେକ୍ କରା ବୋଇଲେ, ଲେବର ପାର୍ଟି ବୋଇଲେ, ଲେବର ପାର୍ଟି ବୋଇଲେ କେନ ବେପାରୀ ଟିକେ କିନ୍ତୁ ଗୋଟେ ଲଦି ହେଇଥିବା ଗୋଟେ କେନ୍ ମିଲ୍ତି ମୁଇଁ ଦେଖୁଛୁ ବୋଇଲେ ନି ଯେତେବେଳେ ତକ ଦେଖବାର୍ ମୁଁ ସେଥିଲାଗି। ହଁ।
ତମେ ତମର ପ୍ୟାକ୍ସ ସେକ୍ରେଟାରୀକେ ଫୋନ୍ କରିକି କାଣା ପଚାରି ସାରିଲନ?
ନାଇଁ, ପଚରେଇଥିଲି।
କାଣା କହୁଛନ୍ ସେ ଆଜ୍ଞା?
ସେ ଦେଖମା, ସର୍ଟ ଆଉଟ୍ କର୍ମା, ମୁଇଁ ଯାଉଛେଁ ବୋଲୁଛନ୍, ନାଇଁ ଆସବାର୍।
ଘଟଣାଟା କେତେ ଦିନ ହେଲାନ ଏଟା?
2 ଦିନ ହେଲା।
ଏତେବେଳେ ତ କିଛି ନାହିଁ ହେବାର ତାହେଲେ।
କିଛି ନାଇଁ।
ଆପଣ କାଣା ଚାହୁଁଛନ୍?
ଯଦି ଆପଣଙ୍କର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଲା, ଆଗକେ ଆପଣ କାଣା ଚାହୁଁଛନ୍?
ମୁଁ ସର୍ଟ ଆଉଟ୍, ମୋର୍ ଧାନ ଆଜ୍ଞା ମୋତେ ଦରକାର, ମୁଇଁ କିଛି ଦରକାର ନାଇଁ ନା ମୋତେ। ମୁଇଁ ଯେହେତୁ ଚାଷ କରିକରି ମୁଇଁ ସେତିକି ପରିଶ୍ରମ କରିଛେଁ, ଧାନ ମୁଇଁ କମିଛେ। ମୋର ଯଦି ଧାନ ନି ପାଇମି ବୋଲେ ମୁଇଁ କେନ୍ ଆଣିବି?
ଏ ଘଟଣାଟା ଯେନ୍ ଘଟିଛେ, କାହାର ଅପାରଗତା ଯୋଗୁଁ ଘଟିଛେ ବୋଲି ଭାବୁଛନ୍?
କାହାର ଅପାରଗତା ବୋଇଲେ କାଣା କହେମା ଆଜ୍ଞା, ମଣ୍ଡିରେ CC camera ଲାଗିଛେ ବୋଇଲେ ଆମେ ବିଧଡ଼କ ଅଛୁଁ, CC camera ନି ଚଲବାର୍। ତାପରେ ଯୁବାତି ରଖିଛନ୍ ବୋଲୁଛନ୍, ସବୁ ଅଛୁଁ, ଷ୍ଟାଫ୍ ଅଛୁଁ ବୋଲୁଛନ୍, ଗେଟ୍ ଅଛି, ବାଉଣ୍ଡ୍ରି ଅଛି, ସେନ୍ତା ଭିତରେ ଏନ୍ତା ହେବା ବୋଲି ଆମେ ନି ଜାନି। ଆର୍ ସବୁଦିନ ଧାନ ପକେଇ ହଉଛୁ, ଏନ୍ତା କାମ କେବେ ନି ହଉତେ, ଏଇଟା ପହଲା ହେଇକରି ହେଇଛି ଆଉ।
ଏ ଘଟଣାଟା ଖାଲି ଇନକେ ଜଣେଇଛ କି ଉପରିସ୍ଥ ଅଧିକାରୀ ମାନକେ ବି ଜଣେଇଛ?
ନାଇଁ, ଜଣାବାର୍ ତ।
ଆଗକେ କିଛି ନାଇଁ କରବା?
ନାଇଁ କରବାର୍ ତ ଆମ ଅଫିସର ମାନଙ୍କ ସାଙ୍ଗେ କଥା ହଉଛୁ, ସେମାନେ ଯେନ୍ଟା ଚାହିଁବେ ସେନ୍ତା କରମୁ। ମୁଇଁ ତ ଧାନ ପକେଇ ଯାଏ, ମୋର କାଣା ଅଛି? ମୋତେ ଧାନ ଦରକାର।
ମହେଶ ଚନ୍ଦ୍ର ଭୋଇ, ବଡ଼ ବାଉଁସେନ।
ଆଜ୍ଞା, କାଣା ଏଇଟା ହଉଛି ମଣ୍ଡିରୁ କାଣା ଧାନ କାଟୁଛନ୍, କାଣା କହୁଛନ୍ ସାର୍?
3.5 କେଜି, 4 କେଜି, ମହସର ଭଲେ 7 କେଜି, 8 କେଜି ବି।
କିଏ ସେ ଧାନଟା କାଟୁଛି?
ମିଲର।
ମିଲର କାଟୁଛନ୍?
ହଁ।
ଆଜ୍ଞା।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।